ଯାଉଛି, ତୁ କାନ୍ଦିବୁନି। ତୋ ସୁନା ଝିଅଟା ଆଜି ଅମାନିଆ ହେଇ ତୋ କଥା ମାନିଲାନି ବୋଲି ଆଉ ରାଗିବୁନି କି ଅଭିମାନ ବି କରିବୁନି। ନିଜର ଯତ୍ନ ନେବୁ, ବାପାଙ୍କ କଥା ବୁଝୁଥିବୁ। ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ, ସେ ମୋ ବିନା ଜମା ରହିପାରିବେନି। ତୁ ତାଙ୍କୁ ଟିକେ ବୁଝେଇଦେବୁ ଲୋ ବୋଉ, ପ୍ଲିଜ୍ ରାଗିନି, ମୋ କଥା ମାନିଯା। ତୁ ଆଉ କାନ୍ଦେନା, ମୁଁ ତତେ ଏମିତି କାନ୍ଦିବା ଦେଖି ସହିପାରୁନି। ଘରେ ଏବେ ତୁ ହିଁ ସବୁକିଛି। ଘରେ ସମସ୍ତେ ଏମିତି କାନ୍ଦୁଛନ୍ତି ଯେ ମୁଁ ସେମାନଙ୍କ ଲୁହ ଦେଖିପାରୁନି। ମୁଁ ତୋ ପାଇଁ ବହୁତ କିଛି କରିବି ବୋଲି ଭାବିଥିଲି, ହେଲେ ମୁଁ ପାରିଲିନି ଲୋ ବୋଉ।
ସବୁ ବାପା ମାଆଙ୍କର ଇଚ୍ଛା ଥାଏ ଆମ ପିଲା ପାଠ ପଢ଼ୁ, ବଡ଼ ମଣିଷ ହଉ, କାଳିଆ ଘୋଡ଼ାରେ ଚଢ଼ୁ, ପ୍ଲସ୍ ତା ସହିତ ମଧୁବାବୁଙ୍କ ସହ ଲଢ଼ୁ। କିନ୍ତୁ ସିଚୁଏସନ୍ ତାକୁ ଏମିତି କ୍ରିଟିକାଲ କରିଦେଲା, ଯେଉଁ ଝିଅ ଏତେ ସାହସୀ ଥିଲା, ଏତେ ମାନେ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ତ ଭଲସେ ଜାଣିଥିବେ, ଯେଉଁଠିକି ମାନେ ତାପରେ ଏତେ ପ୍ରେସର ଆସିଲା, ଯୌନ ନିର୍ଯାତନା ଦିଆଗଲା ତାକୁ, ମେଣ୍ଟାଲି ସେକ୍ସୁଆଲ ହାରାସମେଣ୍ଟ କରାଗଲା, ଯେଉଁଥିପାଇଁ ମାନେ ସେ ବି ପଛେଇ ନଥିଲେ ବି ମାନେ ଏକ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ଲସ୍ ତା ସହିତ ମାନେ ସାଂସଦ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଜଣାଇବା ପାଇଁ ପଛେଇ ନଥିଲେ। କିନ୍ତୁ କ'ଣ ହେଲା ଘଟଣା, କେହି ବି ଡାକ ଶୁଣିଲେନି। ଲାଷ୍ଟକୁ ଶେଷରେ ନିଜେ ନିଜକୁ ନିଆଁ ଲଗେଇକି, ନିଜ ଦେହକୁ ନିଆଁ ଲଗେଇକିନା ସୁଇସାଇଡ଼ କରିଦେଲେ। ଆଉ ସେଇଟା ସେ ପ୍ରମାଣ କରିଦେଲେ ଯେ କି ଏଇଟା ହେଉଛି ଗୋଟେ ପ୍ରମାଣ, ନିଜ ଦେହକୁ ସୁଇସାଇଡ଼ କରିଦେବି ପଛେ ମୋ ଦେହକୁ ଆଉ କାହାକୁ ଛୁଏଁଇ ଦେବିନି। ତ ଏଇ ଟାଇପ୍ର ଥିଲା ତାଙ୍କ ଜୀବନ। ଆଜ୍ଞା ହଁ, ମୁଁ ସେଇ କଥା କହୁଛି, କେଉଁଟାକି ବାଲେଶ୍ୱର ସେଇ FM କଲେଜରେ ପଢ଼ୁଥିବା ସୌମ୍ୟଶ୍ରୀ, ତାଙ୍କ କଥା ମୁଁ କହୁଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ତାଙ୍କ ଟପିକ୍ରେ ଭିଡ଼ିଓ କିଛି ଅଛି। ଯେହେତୁ ସେ ଆଉ ଆମ କହିବାକୁ ଗଲେ ଦୁନିଆ ନାହାନ୍ତି, ଆମେ ତାଙ୍କ ବିଷୟରେ କିଛି ଆଲୋଚନା କରିବା, କେଉଁଟା ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଏବେ ତ ଆମେ ମାନେ ଏତେ ସାରା କଥା ହେଲା ପରେ କିଛି ବି ମାନେ କ'ଣ କରିବା, ତାଙ୍କୁ ନ୍ୟାୟ ଦେଇପାରିବା ନାହିଁ, କାହିଁକିନା ସେ ଅଲରେଡ଼ି ସେ ବର୍ତ୍ତମାନ ଆଉ ନାହାନ୍ତି ଆମ ଗହଣରେ। ଯେହେତୁ ସେ ମୋର ବି ଗୋଟେ ଭଉଣୀ, ଆପଣମାନେ ଗୋଟେ ଭଉଣୀ, କାହାର ବି ଝିଅ ହୋଇଥାଇପାରନ୍ତି। ତ ବର୍ତ୍ତମାନ ଯେଉଁ ଟାଇପ୍ର ସିଚୁଏସନ୍ ସବୁ ହେଲାଣି, ଆପଣମାନେ ବୁଝିପାରୁଥିବେ, ୟା ଭିତରେ ବି ଲୋକଙ୍କର ମେଣ୍ଟାଲିଟି ଏଭଳିଆ, ଏଠି ରାଜନୀତି ପୁରାଗଲାଣି। ଆଚ୍ଛା, ଆଜି ମୋ କହିବା କଥା, ଆଜି ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମ ଯେକୌଣସି ହଉ, ବାହାରି ପଡ଼ିକିନା କ'ଣ ଆମେ ଓଡ଼ିଶା ବନ୍ଦ କରିଦେଲୁ, ଇଏ କରିଦେଲୁ, ସେ କରିଦେଲୁ। ଆଚ୍ଛା, ଏସବୁ କରିବା କ'ଣ ଦରକାର ଥିଲା? ଯେତେବେଳେ ଏଇ ଘଟଣାଟା ଘଟିଲା ପୂର୍ବରୁ ଯେତେବେଳେ ସେ ଏକ୍ସ ମାଧ୍ୟମରେ ଜଣାଇଥିଲେ କେଉଁଠିକି ନା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ଯେତେବେଳେ ଜଣାଇଥିଲେ, ତାଙ୍କ କର୍ତ୍ତବ୍ୟ ଥିଲା ସେ ଟାଇମ୍ରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବାର। ଆଉ ଆମ ଓଡ଼ିଶା ବର୍ତ୍ତମାନ ଏମିତି ଗୋଟେ ମାନେ କହିବାକୁ ଗଲେ ଦୁର୍ନୀତିଗ୍ରସ୍ତ ଏରିଆ ହେଇଗଲାଣି କି ଦୁର୍ନୀତିଗ୍ରସ୍ତ ମାନେ ହେଇଗଲାଣି। ଏଠି ଯେଉଁ ଟାଇପ୍ର ଲୋକମାନେ ଏଠି ଖାଲି ପଇସା ଛଡ଼ା ଅଲଗା କିଛି କଥାବାର୍ତ୍ତା କରେ ନାହିଁ ଆଜ୍ଞା। ଏଠି କ'ଣ ହୁଏ ନା, ଯାହାର ଷ୍ଟାଟସ୍ ଥିବ, ଯଦି ସେ ଝିଅଟାକୁ ବଡ଼ ଏମଏଲଏର ଝିଅ ହୋଇଥାନ୍ତା କି ବଡ଼ ମନ୍ତ୍ରୀର ଝିଅ ହୋଇଥାନ୍ତା, ଏଇ ଜାଗାରେ ଆକ୍ସନଟା ଶୀଘ୍ର ନେଇଥାନ୍ତା। ଯେହେତୁ ସେ ଗୋଟେ ନର୍ମାଲ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ତ ସେଥିପାଇଁ ତାଙ୍କର କୌଣସି କଥା ଶୁଣା ହେଲା ନାହିଁ। ଖାଲି ଗୋଟେ କଥା କହିବି, ସୌମ୍ୟଶ୍ରୀ ନୁହନ୍ତି, ଏମିତି ଅନେକ କେସ୍, ଅନେକ କେସ୍ ଏମିତି ମାନେ ବହୁତ କେସ୍ କି ଚପି ଯାଇଛି, ଯେଉଁଟାକି ପରି ଛୋଟ ଛୁଆଟେ ହଉ, ଶିଶୁ ଯେଉଁଟା କହନ୍ତି ସେ ହଉ କି ବେବିନା ହଉ, ଏମିତି ବହୁତ ଅଛନ୍ତି ଯେଉଁମାନେ ନ୍ୟାୟ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତ ବର୍ତ୍ତମାନ ସିଚୁଏସନ୍ରେ ଆପଣମାନେ ତ ଦେଖିଥିବେ ସେ କେଉଁ ଟାଇପ୍ର ଯନ୍ତ୍ରଣା ପାଇକି ମାନେ ଛଟପଟ ହେଇକି ତାଙ୍କ ସେ ପ୍ରାଣତ୍ୟାଗ କଲେ। ତାଙ୍କ ପରିବାର ଉପରେ କ'ଣ ବିତୁଥିବ ଆପଣ ଟିକେ ଗୋଟେ ଫିଲ୍ କରିପାରନ୍ତୁ। ଯଦି ସେ ଗୋଟେ କାହାର ମାନେ ବଡ଼ ଉଚ୍ଚ ପଦବୀର ଗୋଟେ କିଏ ଝିଅ ହୋଇଥାନ୍ତେ, କ'ଣ ହେଇଥାନ୍ତେ, ଏତେବେଳୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆ ସରନ୍ତାନି। କିନ୍ତୁ ଯେହେତୁ ସେ ଗୋଟେ ନର୍ମାଲ ଫ୍ୟାମିଲି ବିଲଙ୍ଗ କରନ୍ତି, ଏପର୍ଯ୍ୟନ୍ତ ତାଙ୍କର କିଛି ବି ଆକ୍ସନ୍ ନିଆଯାଇ ନାହିଁ। ବର୍ତ୍ତମାନ କଥା ହେଉଛି, ଯେଉଁ ଲୋକ ପାଇଁ ମାନେ ଆଜି ସୌମ୍ୟଶ୍ରୀଙ୍କର ଏଇ ଅବସ୍ଥା, ଆମେ ସମସ୍ତେ ଗୋଟେ ପଏଣ୍ଟକୁ ଧରିବା, ଦୋଷୀକୁ ସେଇ ଟାଇପ୍ର, ଯେଉଁ ଟାଇପ୍ର ସୌମ୍ୟଶ୍ରୀ ସୁସାଇଡ଼ କରିକି, ଆତ୍ମହତ୍ୟା କରିକି ତାଙ୍କ ଜୀବନ ଦେଇଦେଲେ, ସେଇ ଟାଇପ୍ର ତାଙ୍କୁ କ'ଣ କରାଯାଉ, ମାନେ ତାଙ୍କୁ ଟୋଟାଲ ମାନେ ପୋଡ଼ିକି ନିଆଁ ଲଗେଇ ତାଙ୍କୁ ମାରି ଦିଆଯାଉ, ଫାଶୀ ନୁହଁ, ସେଇ ଟାଇପ୍ର ମାରି ଦିଆଯାଉ ଟୋଟାଲ ପୁରା। କାହିଁକିନା ଏଇ ଟାଇପ୍ର କଲେ କ'ଣ ହେବ ନା, ଖାଲି ଗୋଟେ ମାଷ୍ଟର ନୁହନ୍ତି, ଏଇ ଯେଉଁ ଗୋଟେ ଟିଚର ଥିଲେ, ତାଙ୍କ ପ୍ରଫେସର କି କ'ଣ ଅଧ୍ୟାପକ, ମୁଁ ଭଲସେ ବି ଜାଣିନି। ତ ନେକ୍ସଟ ଟାଇମ୍ ସେ ଭୁଲ କରିବା ପୂର୍ବରୁ 100 ଥର ଭାବନ୍ତୁ, କାହିଁକିନା ସେ ଜଣେ ନୁହନ୍ତି, ତାଙ୍କ ଭଳି ବହୁତ ମାନେ ଟିଚର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ଯାହା ବି ହୁଅନ୍ତୁ, ତାଙ୍କ ଭଳି ବହୁତ ବି ଓଡ଼ିଶାରେ ଅଛନ୍ତି।
ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ, ଆଉଟ୍ ଅଫ୍ ଓଡ଼ିଶାରେ ବି ଅଛନ୍ତି, ଖାଲି ଜଣେ ନୁହନ୍ତି। ତ ଯଦି ସେ ବଞ୍ଚିଥିବା ସମୟରେ ଯେତେବେଳେ ସେ ଏକ୍ସ ମାଧ୍ୟମରେ ଯେତେ ଟ୍ୱିଟ୍ କରି କହିଥିଲେ ଯେ କି ଓଡ଼ିଶା ସରକାର ହୁଅନ୍ତୁ କି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ତ ତାଙ୍କର କର୍ତ୍ତବ୍ୟ ଥିଲା ସେଇ ଟାଇମ୍ରେ କି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଥିଲେ ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ ସେଟା ଟୋଟାଲ୍ ଶୁଣିଲା ନାହିଁ, କେହି କିଛି କଲେ ନାହିଁ, ମାନେ ପଦକ୍ଷେପ କିଛି ନେଲେନି, ଯେଉଁଥିପାଇଁ ଆଜି ତାଙ୍କର ଏଇ ଅବସ୍ଥା ହେଲା। ଟିକେ ଭାବନ୍ତୁ ଆପଣମାନେ, ତାଙ୍କ ଫ୍ୟାମିଲି ବର୍ତ୍ତମାନ କ'ଣ ବିତୁଥିବ ତାଙ୍କ ଲାଇଫ୍ ଉପରେ। ଶେଷକୁ ଆମ ଭଉଣୀ କ'ଣ କଲେ ନା ନିଜ ପାଇଁ ହକ୍, ନିଜ ହକ୍ ନ୍ୟାୟ ମାଗି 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 ମାଗିଲେ ଶେଷକୁ କ'ଣ କଲେ? ନିଜକୁ ଶେଷ କରିଦେଲେ। କାହିଁକିନା ସେ ଭଲରେ ଜାଣିଥିଲେ, ଯଦି ମୁଁ ବଞ୍ଚିକି ରହିବି ତାହେଲେ ମୁଁ ନ୍ୟାୟ ପାଇପାରିବି ନାହିଁ, ହୁଏତ ମରିଗଲା ପରେ, ଆରପାରି ଗଲା ପରେ ନ୍ୟାୟ ପାଇପାରିବି। ତ ସେଇଥିପାଇଁ ସେ କ'ଣ କଲେ ନା ନିଜକୁ ଶେଷ କରିଦେଲେ। ତାପରେ ବି ଏଠି ସରକାର ଚୁପ୍ ବସିଛି। କ'ଣ ପାଇଁ? କ'ଣ ପାଇଁ ସରକାର ଚୁପ୍ ବସିଛି ଏଠି? ଏବେ ବି ସମୟ ଅଛି, ଯଦି ସମସ୍ତେ ଚାହୁଁଛନ୍ତି କି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଏବେ ତ ସବୁ ଫେରିକି ଆସିବେନି। ଆଉ ଏ ଯେଉଁ ମାନେ ଓଡ଼ିଶାର ଯେଉଁ ଆମର ଗୋଟେ ଦିନ ତାଲା ବନ୍ଦ କଲେ କାଲି, ଆପଣମାନେ ତ ଭଲସେ ଜାଣିଥିବେ, ତାଲା ବନ୍ଦ କଲେ। ତାଲା ବନ୍ଦ କରିବା କ'ଣ ଦରକାର କରିଥିଲା? କିଛି ତାଲା ବନ୍ଦ ଦରକାର ନଥିଲା। ମୁଁ ଆକୁ ସମର୍ଥନ କରୁନି ଟୋଟାଲ। ମୁଁ କହୁନି କି ତାଲା ବନ୍ଦ କରି ଭୁଲ କଲେ, ତାଲା ବନ୍ଦ କରି ଠିକ୍ କରିଛନ୍ତି। କିନ୍ତୁ ସେଇଟା କରିବାର ଥିଲା କେବେ ନା ଯେବେ ସୌମ୍ୟଶ୍ରୀ ଏକ୍ସ ମାଧ୍ୟମରେ ଜଣାଇଥିଲେ, କେଉଁଠିକି ସରକାରଙ୍କୁ ଅନୁରୋଧ କରିଥିଲେ କି ମୋ ସହିତ ଏଇ ଟାଇପ୍ର ମେଣ୍ଟାଲ ହାରାସମେଣ୍ଟ ହେଉଛି, ସେକ୍ସୁଆଲ ହାରାସମେଣ୍ଟ ହେଉଛି, ବିଭିନ୍ନ ପ୍ରକାର ମଧ୍ୟ ନିର୍ଯାତନା ଦିଆଯାଉଛି। ତ ସେଇଟା ସେ ନ କରିକି ଯେଉଁଟା ଆଗରୁ କରିବାର ଥିଲା, ସେଇଟାକୁ ବର୍ତ୍ତମାନ ଏବେ ଷ୍ଟେଜ୍ରେ କରୁଛନ୍ତି। ତ ଏବେ କଲେ ସେ କ'ଣ ଫେରିକି ଆସିବେ ଆମ ଭଉଣୀକୁ? ମୋ ଭଉଣୀକୁ ମୋ ପାଖକୁ ଫେରିକି ଆସିବ? ସେଇଟା କେବେ ବି ଆସିପାରିବ ନାହିଁ। ତ ବର୍ତ୍ତମାନ କ'ଣ ଦରକାର ଥିଲା ଏସବୁ କରିବା ନାଟକ? ଏସବୁ ସମ୍ପୂର୍ଣ୍ଣ ଭୁଲ। ତ ମୋର ବି ଦାବି, ଆପଣମାନଙ୍କ ଦାବି, ସୌମ୍ୟଶ୍ରୀ ଭଉଣୀଙ୍କ ସହ ଯାହା ହେଇଛି ସେଟା ବହୁତ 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 ବଡ଼ ଭୁଲ କାମ ହେଇଛି ଆଉ ବହୁତ ନିନ୍ଦନୀୟ ବି। ତ ଏଭଳି ମାଷ୍ଟର, ଯେଉଁଭଳି ଟିଚର କି ପ୍ରଫେସର ହୁଅନ୍ତୁ, ତାଙ୍କୁ ଫାଶୀ ପାଇବା ଦରକାର। ଫାଶୀ ଆଇଦର ଷ୍ଟ୍ରେଟ୍ ତାଙ୍କ ଦେହରେ ଏମିତି ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବା ଦରକାର। କାହିଁକିନା ସେ ବି ଜାଣିବେ ଯେ କି ଗୋଟେ ଭଉଣୀ, ଗୋଟେ ଝିଅକୁ ଏମିତି କଲେ କ'ଣ ନାହିଁ କ'ଣ ଘଟେ। ତ ସେ ନିଜେ ବି କଷ୍ଟ ପାଇବା ଦରକାର। ଯଦି ମୋ କଥାରେ ସହମତ ଅଛନ୍ତି ଆପଣମାନେ, କମେଣ୍ଟ ବକ୍ସରେ ଆପଣମାନେ ନିହାତି ଜଣାଇବେ। କିନ୍ତୁ ସମସ୍ତେ ଶୁଣିଲେ, ଦେଖିଲେ, ଚୁପଚାପ ରହିଲେ। ଆଚ୍ଛା, ଯଦି ଆପଣଙ୍କ ନିଜ ଭଉଣୀ ହେଇଥାନ୍ତେ, କ'ଣ ଆପଣ ଚୁପ୍ ରହିଥାନ୍ତେ? ଆପଣ କେବେ ବି ଚୁପ୍ ରହିନଥାନ୍ତେ। ତ ବର୍ତ୍ତମାନ ସେ ତ ଫେରିକି ଆସିବେନି, କିନ୍ତୁ ଆମର ଦାବି, ସମସ୍ତଙ୍କର ଦାବି ରହୁଛି ଯେ କି ଦୋଷୀକୁ ଏମିତି ଦଣ୍ଡ ଦିଆଯାଉ, ମାନେ ଅଲଗା ଯେଉଁ ଟାଇପ୍ର ମାନେ ଫ୍ୟୁଚରକୁ ଏମିତି ଘଟଣା ନ ଘଟିବ। ତ ଯିଏ ବି ଭାବିବ ଏଇ କଥା, ତାର ମାନେ ରୋମ ମୂଳ ପୁରା ବୁଝିପାରୁଛନ୍ତି ମୋ କହିବା କଥାଟା କ'ଣ? ତ ସେଇଥିପାଇଁ ମୁଁ କହୁଛି, ତାର ପରିବାରକୁ ଆପଣ 20 ଲକ୍ଷ 40 ଲକ୍ଷ ଟଙ୍କା ଦେଇଦେଲେ। ହଁ, 20 ଲକ୍ଷ 40 ଲକ୍ଷ ଦେଇଦେଲେ, କିନ୍ତୁ ଯେହେତୁ ମୋର ଭଉଣୀ ଗୋଟେ, ସେ ତ ଫେରିକି ଆସିବେନି। ତ ଏ ପ୍ରହସନ କ'ଣ ପାଇଁ କରୁଥିଲେ ଆପଣମାନେ? ବର୍ତ୍ତମାନ ଯେଉଁ ମିଡ଼ିଆ କଥା ମୁଁ କହୁଛି, ମିଡ଼ିଆ ଏସବୁ ପ୍ରହସନ କଲା ନା ନାଇଁ, ଆପଣମାନେ କୁହନ୍ତୁ? ମିଡ଼ିଆ ପ୍ରହସନ କଲା। ଯଦି ସେ ମାନେ ଏତେ ବଡ଼ କଥା ଯାଇନଥାନ୍ତା, ଟୋଟାଲ କଥାଟା ସେଇଠି ଚପି ଚପି ଯାଇଥାନ୍ତା। କେଉଁଠି ନା ଯେତେବେଳେ ସେ ଏକ୍ସ ମାଧ୍ୟମରେ ଜଣେଇଲେ କି ମୋତେ ଏଇ ଟାଇପ୍ର ମେଣ୍ଟାଲ ହାରାସମେଣ୍ଟ କରାଯାଉଛି, ମୋତେ ହଇରାଣ କରାଯାଉଛି, ମୁଁ ବଞ୍ଚିବିନି, ସୁସାଇଡ଼ କରିଦେବି। ରୁମ୍ରେ ବି ଦୁଇ ତିନି ଥର ସେ ଆଟେମ୍ପ୍ଟ କରିଛନ୍ତି ସୁସାଇଡ଼ କରିବା ପାଇଁ। ତ ଏସବୁ କଥା ସେ ଅଲରେଡ଼ି ତାଙ୍କର ଯେଉଁଟା କମ୍ପ୍ଲେନ୍ ବକ୍ସ ଅଛି ଯେଉଁଟାକି କଲେଜରେ, ତ ସେ କମ୍ପ୍ଲେନ୍ ବକ୍ସରେ ଅଲରେଡ଼ି କମ୍ପ୍ଲେନ୍ ଦେଇଥିଲେ। ତ ତାର ଯେଉଁଟାକି ମାନେ କିଛି ବି ଆକ୍ସନ୍ ନିଆହେଲାନି ସେ କମ୍ପ୍ଲେନ୍ର। ତ ବର୍ତ୍ତମାନ କମ୍ପ୍ଲେନ୍ ଯେହେତୁ ମାନେ ନିଆଗଲାନି, ସେ ଲାଷ୍ଟକୁ ସବୁ ଯାକ ସମସ୍ତଙ୍କ ଉପରେ ଭରସା ତୁଟେଇକି ଶେଷରେ ମାନେ ଚାହିଁଲେ କି ଯେହେତୁ ମୁଁ ନିଜେ ବଞ୍ଚିଛି, ନିଜ ବଡ଼ିଟାକୁ, ନିଜ ଦେହଟାକୁ ନଷ୍ଟ କରିଦେଲା ପରେ ମୁଁ ସୁସାଇଡ଼ କରିଦେବି। ମାନେ ସେ ଭାବିଲେ, ପରବର୍ତ୍ତୀ ଷ୍ଟେପ୍ ତ ଜାଣିନାହାନ୍ତି ସେ କ'ଣ ହେବ କ'ଣ ନାହିଁ ନା। ନିଜ ଦେହଟା, ଜୀବନଟା ଚାଲିଗଲା ପରେ ସେ ଭାବିଲେ ମୁଁ ନିଜେ ସୁସାଇଡ଼ କରିଦେଲା ପରେ କ'ଣ ହେବ ନା ଦୋଷୀ ଯେ ଦଣ୍ଡ ପାଇଯିବ। କିନ୍ତୁ ତଥାପି ଦୋଷୀକୁ ଏବେ ଆରେଷ୍ଟ କରାଯାଇଛି, କିନ୍ତୁ ଫାଶୀ ହେଇନାହିଁ। ତ ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, କଠୋରରୁ କଠୋର, ଯେଉଁଟାକି ଇଣ୍ଡିଆନ୍ ଜୁଡ଼ିସିଆଲ ଯେଉଁଟା ଅଛି, ଭାରତୀୟ ପିଙ୍ଗଲ ଧାରା ସବୁଠୁ ଅଧିକ ଯେଉଁଟାକି କଠୋର ଦଣ୍ଡ ଯେଉଁଟା ଫାଶୀ, ଫାଶୀ ଉପରେ ବି ଯେଉଁଟା ଅଛି, ତ ତାଙ୍କୁ ସେଇଟା ଦେବା ଦରକାର। କାହିଁକିନା ସେଇଟା ଦେଲେ, କାହିଁକିନା ଆଜିକାଲିକା ଯେଉଁ ଟାଇପ୍ର ମାନେ ଟିଚର, ଯେଉଁ ଟାଇପ୍ର ପ୍ରଫେସର, ମାନେ ଲେକ୍ଚର ଯେଉଁ ଟାଇପ୍ର ରହୁଛନ୍ତି, ସେଇ ଟାଇପ୍ର ହେବା ମାନେ କାମ କରିବା ପୂର୍ବରୁ 50 ଥର ଭାବିବେ। କାହିଁକିନା ସିଏ ବି ଜାଣିବେ ଇଏ ବି ଝିଅ, କାହାର ଝିଅ, କାହାର ଭଉଣୀ, କାହାର କ'ଣ। ତ ଠିକ୍ ଅଛି, ବର୍ତ୍ତମାନ ଏସବୁ ଓଡ଼ିଶା ବନ୍ଦ କରିକି ପ୍ରହସନ କରି କିଛି ଫାଇଦା ନାହିଁ। ମାନେ ଏଇଟା ମୋ କହିବା କଥା, ସେଇଟା ପ୍ରଥମରୁ କରିବାର ଥିଲା। ବର୍ତ୍ତମାନ ଯେହେତୁ ସବୁ ନାହାନ୍ତି, ଓଡ଼ିଶା ବନ୍ଦ କଲେ କ'ଣ ସେ ଫେରି ଆସିବେ ଆମ ପାଖକୁ? ଆଉ କେବେ ବି ଫେରିବେନି।
ମୁଁ ଓଡ଼ିଶା ବନ୍ଦକୁ ସମର୍ଥନ କରୁଛି, କିନ୍ତୁ ଏଇଟା ଆଗରୁ ହେଇଥିଲେ ଭଲ ହେଇଥାନ୍ତା ଆଜ୍ଞା। ଏବେ କଲେ କିଛି ଫାଇଦା ନାହିଁ, ସେ ଆଉ ଆସିବେନି। ଆଉ ଗୋଟେ କଥା, ତାଙ୍କ ଯେଉଁ ଟାଇପ୍ର ମୁଁ ଯେତିକି ଗଣମାଧ୍ୟମ ମାଧ୍ୟମରେ ଶୁଣିଥିଲି ଯେ କି 20 ଲକ୍ଷ ନା 40 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ସହାୟତା ରାଶି ଗୋଟେ ଦିଆହେଉଛି, ଯେଉଁଟାକି ତାଙ୍କର ମାନେ କ'ଣ ସହାୟତା ଦିଆହେଉଛି ତାଙ୍କ ଫ୍ୟାମିଲିକୁ 20 କି 40 ଲକ୍ଷ ଟଙ୍କା। 40 ଲକ୍ଷ ଗୋଟେ ଝିଅର ଜୀବନ ନୁହେଁ ଆଜ୍ଞା। କେବେ ବି ଗୋଟେ ଝିଅର ଲାଇଫ୍ 40 ଲକ୍ଷ ଟଙ୍କା ନୁହେଁ। ତାଙ୍କ ଜୀବନର ପାଖାପାଖି 1 କୋଟି କି 2 କୋଟି ଟଙ୍କା ଦିଆଯାଉ ତାଙ୍କ ପରିବାରକୁ, ତାହେଲେ ହୁଏତ ତାଙ୍କର ମାନେ ଜୀବନରେ କିଛି ତାଙ୍କ ପ୍ରଭାବ ପକାଇ ପାରିବ। 40 କୋଟି କେତେ ଟଙ୍କା ଆଜ୍ଞା? କିଛି ନୁହଁ। ଗୋଟେ ଝିଅ ଜୀବନ ଆଗରେ, ଗୋଟେ ଝିଅ ଜୀବନକୁ ଆଉ ଗୋଟେ 40 ଲକ୍ଷ 20 ଲକ୍ଷ ଟଙ୍କାକୁ ଯଦି ଆପଣମାନେ ଯଦି ଗୋଟେ କିଲୋ ପାଲାରେ କି ଆମର ନିକିତିରେ ଓଜନ କରିବେ, 2 କୋଟି ବି କିଛି ନୁହଁ। ଗୋଟେ ଝିଅ ଜୀବନ ଆଗରେ 2 କୋଟି କିଛି ନୁହଁ, ମୁଁ ଏ କଥା କହିବି। ତ ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ। ଆଉ ସରକାରକୁ ସମସ୍ତେ କୁହନ୍ତୁ, ଯେକୌଣସି ମାଧ୍ୟମରେ କୁହନ୍ତୁ, ଏକ୍ସ ମାଧ୍ୟମରେ ହୁଅନ୍ତୁ କୁହନ୍ତୁ କି ଟ୍ୱିଟର ମାଧ୍ୟମରେ କୁହନ୍ତୁ, 2 କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ ଆଉ ଦୋଷୀକୁ କଡ଼ା ଦଣ୍ଡ ଯେମିତି ଦିଆଯିବ, ସେ ବିଷୟରେ ପଦକ୍ଷେପ ନେବେ। ମୋତେ ତ କାହିଁ ଲାଗୁନି ଏଠି ଦୋଷୀ ଦଣ୍ଡ ପାଇବ, କାହିଁକିନା ଖାଲି ସୌମ୍ୟାଶ୍ରୀ ନୁହନ୍ତି, ଏଠି ଆଜ୍ଞା ବହୁତ ବହୁତ ଝିଅ ଅଛନ୍ତି ଯେଉଁମାନେ ନ୍ୟାୟ ପାଇନାହାନ୍ତି। ଯେମିତିକି ପରୀ କୁହନ୍ତୁ, ବେବିନା କୁହନ୍ତୁ, ବହୁତ ଝିଅ ଅଛନ୍ତି ଆଜ୍ଞା, ବହୁତ ଝିଅ ଅଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ବହୁତ ଝିଅ ଅଛନ୍ତି ଯେଉଁଟାକି ଏପର୍ଯ୍ୟନ୍ତ ନ୍ୟାୟ ପାଇପାରୁନାହାନ୍ତି। ଓଡ଼ିଶା ଗୋଟେ ଏମିତି ଗୋଟେ ରାଜ୍ୟ ବର୍ତ୍ତମାନ ହେଇଗଲାଣି, ଯେଉଁଠିକି ଲୋକମାନେ ମାନେ କ'ଣ କହିବା, ମାନେ କେହି ବି ନ୍ୟାୟ ପାଇପାରୁନାହାନ୍ତି। ଯାହା ପାଖରେ ଟଙ୍କା ଅଛି, ଯାହାର ବଡ଼ ବଡ଼ ପଦବୀ ଅଛି, ତାଙ୍କର ପିଲାମାନେ, ତାଙ୍କର ନିଜ ମାନେ ଯେଉଁମାନେ ଭଲ ମନ୍ଦ ଛୋଟ ମୋଟ କେସ୍ ଯେଉଁମାନେ ଅନୁଭୁକ୍ତ ଅଛନ୍ତି, ସେଇମାନେ ଆରାମରେ ଇଜିରେ ଆସି ଇଜିରେ ବାହାରି ପାରୁଛନ୍ତି। କିନ୍ତୁ ଯେଉଁମାନଙ୍କର ପଇସା ନାହିଁ ଆଜ୍ଞା, ଏଠି କେହି କାହାକୁ ପଚାରୁନାହାନ୍ତି। ତ ଠିକ୍ ଅଛି, ମୋର ଭିଡ଼ିଓ କରିବାର ମୁଖ୍ୟ ଲକ୍ଷ୍ୟ ଥିଲା, ଯେହେତୁ ସୌମ୍ୟାଶ୍ରୀ ତାଙ୍କ କଲେଜରେ ଏମିତି ଏଇ ଟାଇପ୍ର ତାଙ୍କ ସହ ଘଟଣା ଘଟିଲା, ତାଙ୍କୁ ସୁସାଇଡ଼, ଏଇଟା ତ ସୁସାଇଡ଼ କରିବା କହିବାକୁ ଗଲେ ଆଟେମ୍ପ୍ଟ, ମାନେ କ'ଣ, ତାଙ୍କୁ ଏ ଟାଇପ୍ର ବାଧ୍ୟ କରାଗଲା କି ସେ ଆଉ ବଞ୍ଚିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତ ସେଇଥିପାଇଁ ସେ ନିଜ ଦେହକୁ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଶେଷ କରିଦେଲେ। ତ ଏଇଠି ଗୋଟେ କଥା ସରକାରଙ୍କୁ ଅନୁରୋଧ ରଖିବି ଯେ କି ତାଙ୍କୁ ତାଙ୍କ ପରିବାରକୁ 2 କୋଟି ଟଙ୍କା ଦିଆଯାଉ, ପ୍ଲସ୍ ତା ସହିତ ଦୋଷୀ ଯିଏ ଥିବେ ଦୋଷୀକୁ ଦଣ୍ଡ ଦିଆଯାଉ। ଦଣ୍ଡ ମାନେ କଠୋରରୁ କଠୋର ଦଣ୍ଡ, ଯେମିତିକି ଆଉ କୌଣସି ପ୍ରଫେସର କି ଟିଚର କି ଲେକ୍ଚରର ତାଙ୍କ ଲାଇଫରେ ବି ସ୍ୱପ୍ନରେ ଭାବିବେନି। କାହିଁକିନା ଏଇ ଟାଇପ୍ର କିଛି ଟିଚର ଅଛନ୍ତି ଯେଉଁମାନେ ସମାଜ ପାଇଁ କଳଙ୍କ, ଆଉ ଏଇମାନଙ୍କ ପାଇଁ ହିଁ ପୁରା ସମାଜ ମାନେ ଶିକ୍ଷକ ଯେଉଁଟାକି ଗୁରୁ, ଯେଉଁଟାକି ଗୁ ହେଉଛି ଅନ୍ଧାର, ରୁ ହେଉଛି ଆଲୋକ। ଅନ୍ଧାରରୁ ଆଲୋକକୁ ଯିଏ ଆଣନ୍ତି ସିଏ ହେଉଛି ଗୁରୁ। ତ ଏଇ ଟାଇପ୍ର ଗୁରୁ ଶବ୍ଦକୁ ମାନେ କ'ଣ, କେଇଟା ମାଷ୍ଟର ଅଛନ୍ତି ଯେଉଁମାନେ ଖରାପ କରୁଛନ୍ତି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।